ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ମଜାଦାର କାହାଣୀ, ନିପଟ ଓଲୁ କଥା। ପରିବେଷଣ ପରଶୁରାମ ବେହେରା। ଗୋଟେ ଗାଁରେ ରହୁଥିଲା ନିର୍ବୁଦ୍ଧିଆ ପିଲାଟିଏ। ତେଣୁ ସମସ୍ତେ ତାକୁ ଓଲୁ ବୋଲି ଡାକୁଥିଲେ। ଦିନେ ସେ କାଠ ହାଣିବା ପାଇଁ ଗୋଟିଏ ଗଛ ଉପରକୁ ଚଢ଼ିଲା। ସେ ଯୋଉ ଡାଳରେ ବସିଥିଲା, ସେଇ ଡାଳକୁ ସେ ମୂଳରୁ ହାଣୁଥିଲା। ଜଣେ ବାଟୋଇ ତାକୁ ଦେଖି କହିଲା, ଆରେ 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 ଆରେ, ତୁ ଏ କ'ଣ କରୁଛୁ? ଆରେ ବୋକାଟା ନା କ'ଣ? ଯୋଉ ଡାଳରେ ବସିଛୁ ତୁ ସେଇ ଡାଳକୁ ହାଣୁଛୁ? ଆରେ ଏବେ ଗଛରୁ ପଡ଼ିକି ମରିବୁ, ନହେଲେ ହାତ ଗୋଡ଼ ଖଣ୍ଡିଆ କରିବୁ। ଏତିକି କହି ଲୋକଟି ଚାଲିଯିବା ପାଇଁ ବାହାରିଛି ତ ସତକୁ ସତ ସେ ଗଛ ଡାଳ ସହିତ ଓଲୁ ଦୁଲକିନା ତଳେ ପଡ଼ିଗଲା। ଏବେ ଓଲୁ ମୁଣ୍ଡରେ ଟିକେ ବୁଦ୍ଧି ପଶିଲା। ଆଉ ସେ ବିଚାର କଲା, କହିଲା, ଆରେ ମୁଁ ପଡ଼ିଯିବି ବୋଲି ଇଏ କେମିତି ଜାଣିଲା? ଇଏ କେମିତି ଆଗୁଆ କହିଦେଲା ମୁଁ ପଡ଼ିଯିବି ବୋଲିକି? ନା, ଏ ନିଶ୍ଚୟ ସବଜାନ୍ତା ଲୋକ। ହଁ, ସେ ଲୋକଙ୍କର ମରଣ ଭେଦ ବି ଜାଣିଥିବ। ଏମିତି ଭାବି ଓଲୁ ସେ ଲୋକଟିର ପିଛା କଲା। ଦୌଡ଼ି ଦୌଡ଼ି ଯାଇ ସେ ବାଟୋଇ ପାଖରେ ପହଞ୍ଚିଲା। ଦୌଡ଼ି ଯାଇ ତାଙ୍କ ଗୋଡ଼କୁ ଧରି ପକେଇ କହିଲା, ହେ ଗୋସେଇଁ, ମୋତେ ସତ କୁହ, ମୁଁ ଗଛରୁ ପଡ଼ିଯିବି ବୋଲି ତମେ କେମିତି ଜାଣିଲ? ନିଶ୍ଚୟ ତମେ ଆହୁରି ମୋ ବିଷୟରେ ବହୁତ କଥା ଜାଣିଥିବ। ଆଚ୍ଛା କହିଲ କହିଲ, ମୁଁ କେବେ ମରିବି? ବାଟୋଇଟି ବଡ଼ ଅଡ଼ୁଆରେ ପଡ଼ିଗଲା। ଆରେ ଜନମ ମରଣ ବରସା କହି ନ ପାରନ୍ତି ପୁରୁଷା, ଆଉ ମୁଁ କେମିତି ୟା ମରଣ କଥା କହିବି? ଓଲୁ କିନ୍ତୁ ଲୋକଟିର ଗୋଡ଼କୁ କୁଣ୍ଢେଇକି ଧରିଥାଏ, ଜମା ଛାଡ଼ୁନଥାଏ। ତା କବଳରୁ ମୁକ୍ତି ପାଇବା ପାଇଁ ବାଟୋଇ କହିଲା, ହଉ ହଉ ହଉ, ଛାଡ଼ ଛାଡ଼, ଶୁଣୁ, ମୁଁ କହୁଛି ଶୁଣୁ। ଯୋଉଦିନ ତୁ ଦିଟା ଜହ୍ନ ଦେଖିବୁ, ମାନେ ଘର ଭିତରେ ଗୋଟିଏ ଜହ୍ନ ଦେଖିବୁ ଆଉ ବାହାରେ ଗୋଟିଏ ଜହ୍ନ ଦେଖିବୁ, ସେଇ ଦିନ ହିଁ ତୁ ମରିବୁ। ଏମିତି କିଛି ଦିନ ଗଲା। ଦିନେ ଘର ଛପର ହବ ବୋଲି ଚାଳ ଓଲରା ହେଲା। ଚନ୍ଦ୍ରପକ୍ଷ ରାତି। ସେଦିନ ବାହାରେ ଘରେ ସବୁଆଡ଼େ ଜହ୍ନ ଦିଶିଲା। ଓଲୁ ତା ଭାରିଜାକୁ କହିଲା, ସର୍ବଜାଣ ମତେ କହିଛି ଆଜି ମୁଁ ମରିବି, ଚାଲେ ମତେ ନେଇ ମଶାଣିରେ ପୋତି ଦେଇକି ଆ। ଭାରିଜା ଯାଇ ମଶାଣିରେ ଗୋଟେ ଗାତ ଖୋଳିଲା। ଓଲୁ କହିଲା, ମତେ ତୁ ବେକ ପର୍ଯ୍ୟନ୍ତ ପୋତି ଦେ, କେବଳ ମୋ ମୁହଁଟି ଦିଶୁଥିବ। ଭାରିଜା ସେମିତି ତାକୁ ପୋତି ଦେଇ କାନ୍ଦି କାନ୍ଦିକି ବାପ ଘରକୁ ଚାଲିଗଲା। ଓଲୁ ସେମିତି ରହିଥାଏ। ଆଖିରେ ତାର ନିଦ ନାହିଁ, ମୁହଁରେ ଭାରି ମଶା କାମୁଡ଼ୁଥାନ୍ତି। ମଶା ଗୋଡ଼େଇବାର ଉପାୟ ବି ନାହିଁ। ରାତି ଅଧକୁ ସେଇଠି ଆସି କେତେଜଣ ଚୋର ପହଞ୍ଚିଲେ। ସମସ୍ତେ ମିଶିକି ମନ୍ତ୍ରଣା କରୁଥାନ୍ତି। ଓଲୁ ସବୁ ଶୁଣୁଥାଏ। ଆଉ ଶେଷକୁ ସେ ପାଟି କରି କହିଲା, ହେ ଭାଇମାନେ, ଆରେ ମୁଁ ବି ଚୋରି କରିବି, ମୋତେ ବି ସାଙ୍ଗରେ ନିଅ। ଏ କଥା ଶୁଣି ଚୋରମାନେ ତାକୁ ଗାତ ଖୋଳିକି ବାହାର କଲେ ଆଉ ସାଙ୍ଗରେ ନେଇକି ଗଲେ। ଜଣେ ବଡ଼ ଲୋକର କାନ୍ଥ ମୂଳରେ ସିନ୍ଧି ଗାତ ଖୋଳା ହେଲା। ଜଣେ ଚୋର ଆଉ ଇଏ ଓଲୁ ଦି ଜଣ ଯାକ ଘରେ ପଶିଲେ। ଚୋରଟି ଓଲୁ ହାତକୁ ଟଙ୍କା, ସୁନା, ଜିନିଷପତ୍ର ସବୁ ବଢ଼େଇ ଦେଲା। ସେ ଆଣି ଗାତ ମୁହଁରେ ଥୋଇଲା। ଜିନିଷ ସବୁ ବୁଆ ବୋହି ଚାଲିଛି। ଓଲୁ ସେ ଘର ଭିତରେ ଗୋଟେ ମୃଦଙ୍ଗ ଦେଖିଲା। ପିଲାଦିନେ ସେ ମୃଦଙ୍ଗ ବଜେଇବା ଶିଖୁଥିଲା। ସେ ମୃଦଙ୍ଗ ଦେଖୁ ଦେଖୁ ତ ତା ମନ କ'ଣ ହେଇଗଲା। ସାଙ୍ଗେ ସାଙ୍ଗେ ମୃଦଙ୍ଗଟିକୁ ଆଣି ସେଇଠି ବସି ପଡ଼ି ବଜେଇବାକୁ ଲାଗିଲା। ମୁଣ୍ଡ ହଲେଇ ଖୁବ୍ ତାନରେ ବଜଉଥାଏ। ୟା ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି ଯେ ଜଣଙ୍କ ଘରକୁ ସେ ଚୋରି କରିବାକୁ ଆସିଛି ବୋଲି। ମୃଦଙ୍ଗ ଶବ୍ଦ ଶୁଣି ଘର ମାଲିକ ଉଠି ପଡ଼ି ଓଲୁକୁ ଧଇଲା। ଓଲୁ କିନ୍ତୁ ତାଳ ଶେଷ ନ ହେବା ପର୍ଯ୍ୟନ୍ତ କିଛି ଭ୍ରୂକ୍ଷେପ କରୁନଥାଏ। ଓଲୁ ଧରା ପଡ଼ିଛି ଜାଣି ଚୋରମାନେ ଜିନିଷପତ୍ର ଛାଡ଼ିଦେଇ ଯିଏ ଯୁଆଡ଼େ ପଳେଇଗଲେ। ଓଲୁକୁ ବାନ୍ଧି ନେଇ ମହାଜନ ରାଜାଙ୍କ ଛାମୁରେ ହାଜର କଲେ। ରାଜା ରାୟ ଦେଲେ, ଏଇଟା ଚୋର ନୁହଁ। ଇଏ ଯଦି ଚୋର ହେଇଥାନ୍ତା ତମ ଘର ଭିତରେ ପଶିକି ମୃଦଙ୍ଗ କାହିଁକି ବଜେଇଥାନ୍ତା? ବରଂ ସେ ମୃଦଙ୍ଗ ବଜେଇକି ତମକୁ ଉଠେଇଲା, ତମକୁ ଚୋରମାନଙ୍କ କବଳରୁ ରକ୍ଷା କଲା। ଇଏ ତମର ବହୁତ ଉପକାର କରିଛି, ଆଉ ତା ଉପକାର ତମେ ଯେମିତି ପାରୁଛ ସୁଝ। ରାଜାଙ୍କ ରାୟ ଶୁଣି ମହାଜନ ଓଲୁକୁ ନେଇ ଘରେ ରଖିଲା, ପାଠଶାଠ ପଢ଼େଇଲା। ଦିନେ ଓଲୁ ଗାଧେଇବା ପାଇଁ ନଈଆଡ଼କୁ ଯାଉଥାଏ। ବାଟରେ ତେଲି ଘର ପଡ଼ିଲା। ଦେଖିଲା ତେଲି ଦି ଜଣ ତେଲ ଘଡ଼ିରେ ତେଲ ପୁରଉଛନ୍ତି। ଓଲୁ ଦୌଡ଼ି ଯାଇ ତାଙ୍କୁ କହିଲା, ଭାଇ, ମୋତେ ପାପୁଲିଏ ତେଲ ଦେଲ, ମୁଁ ଲଗେଇକି ଗାଧେଇବା ପାଇଁ ଯିବି। ଏ କଥା ଶୁଣି ଜଣେ ତେଲି କହିଲା, ଆରେ ଯା ଯା, ଇଏ ତେଲ ରଜା ଘରକୁ ଯିବ ବୋଲି ସଜଡ଼ା ହେଉଛି, ତୁ କୋଉଠୁ ଚାଲି ଆସିଲୁ ଯେ ତତେ ତେଲ ଦିଆହବ? ଏ କଥା ଶୁଣି ଓଲୁ ଚୁପ୍ ରହିଲା ଆଉ ସେଇଠି ଠିଆ ହେଇକି ରହିଲା। ଏତିକି ବେଳେ ତେଲ ଅଜାଡ଼ୁ ଅଜାଡ଼ୁ ତଳେ ଟିକେ ତେଲ ଢାଳି ହେଇଗଲା। ଓଲୁ ସାଙ୍ଗେ ସାଙ୍ଗେ ତାକୁ ପୋଛି ନେଇକି ମୁଣ୍ଡରେ ଲଗେଇଦେଲା। ଜଣେ ତେଲି ରାଗିଯାଇ ବହୁ ଜୋରରେ ପାଟି କରି ଉଠିଲା, ଆରେ ମୂର୍ଖ, ତୁ କ'ଣ ଜାଣିନୁ ତେଲ ଢାଳି ହେଲେ ରାଜାଙ୍କ ଆୟୁଷ ବଢ଼ିବ ବୋଲି? ସେଇଥିପାଇଁ ତେଲ ଢାଳି ହେଇଗଲେ ପୋଛା ହୁଏ ନା। ଏ କଥା ଶୁଣି ଓଲୁ ସେଇଠି ଠିଆ ହେଇଥାଏ। ତେବେ ମନରେ ସେ କ'ଣ ଚିନ୍ତା କଲା କେଜାଣି, ସେ ପାଖରୁ ଖଣ୍ଡେ ଟେକା ଉଠେଇ ଆଣି ହାତରେ ଧରି ଚୁପ୍ ହେଇ ଠିଆ ହେଲା। ଟିକିଏ ଯାଇଛି କି ନାହିଁ, ତେଲ ଘଡ଼ି ଉପରକୁ ଜୋର କରି ଟେକାଟା ମାରିଲା। ତେଲ ଘଡ଼ି ଭାଙ୍ଗିକି ଦି ଫାଳ ହେଇଗଲା। ତାପରେ ଓଲୁ ବାଟେ ବାଟେ ଘରକୁ ଚାଲିଲା। ଏ କଥା ଦେଖି ତେଲିମାନେ ତାକୁ ଖୁବ୍ ଗାଳି ଦେଇ ରଜାଙ୍କ ଆଗରେ ଯାଇ ଗୁହାରି କଲେ, ମଣିମା, ଛାମୁଙ୍କର ତେଲ ଘଡ଼ିକୁ ଓଲୁ ଟୋକା ଟେକା ମାରିକି ଭାଙ୍ଗି ଦେଇଛି, ସବୁ ତେଲ ନଷ୍ଟ ହେଇଗଲା। ଏବେ ଆପଣ ବିଚାର କରନ୍ତୁ। ୟାପରେ ରାଜା ଓଲୁକୁ ଡକେଇଲେ। ତେଲ ଘଡ଼ି କାହିଁକି ଭାଙ୍ଗିଲୁ ବୋଲି ପଚାରିଲେ। ଓଲୁ କହିଲା, ମଣିମା, ତେଲ ଟିକେ ଢାଳି ହେଇଥିଲା ଆଉ ମୁଁ ପୋଛିକି ଲଗେଇଦେଲି ବୋଲି। ତେଲିମାନେ କହିଲେ, ତେଲ ଢାଳି ହେଲେ ରାଜାଙ୍କ ଆୟୁଷ ବଢ଼ିବ। ମୁଁ ଭାବିଲି ଏତେ ଟିକିଏ ତେଲ ଢାଳି ହେଇଛି, ଏତିକିରେ ରାଜାଙ୍କର କେତେ ବା ଆୟୁଷ ବଢ଼ିବ। ଏଣୁ ଟେକା ମାରିକି ପୁରା ଘଡ଼ିଟାକୁ ଭାଙ୍ଗିଦେଲି, ଯାହାଫଳରେ ମଣିମାଙ୍କର ଆୟୁଷ ନିଶ୍ଚୟ ଆହୁରି 1000 ବର୍ଷ ବଢ଼ିଯିବ। ମଣିମା, ଏଥିରେ ମୋର କୋଉଠି ଦୋଷ ରହିଲା? ଓଲୁର କଥା ଶୁଣିକି ରାଜା ହସିଦେଲେ ଆଉ ରାୟ ଦେଲେ, ଓଲୁର କିଛି ବି ଭୁଲ ନାହିଁ। ଏଥର ଓଲୁ ଖୁସି ହେଇ ଘରକୁ ଫେରିଲା। ଆଉ ଦିନେ ଓଲୁ ଗୋଟେ ଗୁଡ଼ିଆ ଦୋକାନରେ ପହଞ୍ଚିଲା। ଝିଅଟିଏ ବସିକି ଖଜା ମିଠେଇ ବିକୁଛି। ଓଲୁ ଯାଇ ତାକୁ କହିଲା, ଏଇ ମୋତେ କିଛି ଖାଇବାକୁ ଦବୁ? ଝିଅଟି ପଚାରିଲା, ତମ ନାଁ କ'ଣ କହିଲ? ଓଲୁ କହିଲା, ମୋ ନାଁ ମାଛି। ତାପରେ ଓଲୁ ସେ ଖଜାକୁ ଦେଖି ପଚାରିଲା, ଏଇଟା କି ଜିନିଷ? ୟାକୁ କ'ଣ ଖାଆନ୍ତି? ସେଇ ଛୋଟ ଝିଅଟି କହିଲା, ଖା ଯା। ତାପରେ ଓଲୁ ଖାଇବାକୁ ଲାଗିଲା। ଝିଅର ବାପା ଦୋକାନ ପଛପଟରେ କ'ଣ ଛଣାଛଣି କରୁଥାଏ। ଝିଅ ଯାଇ ବାପୁକୁ କହିଲା, ବାପା, ମାଛି ଖଜା ଖାଇଯାଉଛି, ମାଛି ଖାଜା ଖାଇଯାଉଛି। ଗୁଡ଼ିଆ କହିଲା, ଆରେ ମାଛି ସେମିତି ଖାଆନ୍ତି, ଖାଉଥାଉ, ସିଏ ବା କେତେ ଖାଇବ? ଝିଅ ଡାକ ଉପରେ ଡାକ ପକେଇଥାଏ। ଗୁଡ଼ିଆ ଆସି ଦେଖିଲା ବେଳକୁ ପସରା ଖାଲି, ଆଉ ଓଲୁ ତରବର ହେଇକି ପଳେଇ ଯାଉଛି। ଗୁଡ଼ିଆ ରାଗରେ ଯାଇକି ରାଜାକୁ ଗୁହାରି କଲା। ରାଜା ଓଲୁକୁ ଡାକି ପଚାରିବାରୁ କହିଲା, ମୋର ଦୋଷ ଥିଲେ ମୋତେ ଦଣ୍ଡ ଦିଅନ୍ତୁ ଛାମୁ। ଗୁଡ଼ିଆର ଝିଅ ମୋତେ ଖା ଯା ବୋଲି କହିଲା, ଆଉ ମୁଁ ଖାଇଗଲି। ଝିଅକୁ ପଚାରିବାରୁ ସିଏ ବି କହିଲା, ହଁ, ସେ ଖା ଯା ବୋଲି କହିଛି। ରାଜା ରାୟ ଦେଲେ, ଓଲୁର କିଛି ଦୋଷ ନାହିଁ। ଗୁଡ଼ିଆ ମୁହଁ ଶୁଖେଇ ଘରକୁ ଫେରିଲା। ତାପରେ ଓଲୁ ଗୋଟେ ପାନ ଦୋକାନୀ ପାଖକୁ ଯାଇ ଖଣ୍ଡେ ଖିଲି ପାନ ମାଗିଲା। କହିଲା, ପାନରା ଭାଇ, ମୋ ପାଖରେ ପଇସା ନାହିଁ, ତଥାପି ତୁ ମୋତେ ପାନ ଖଣ୍ଡେ ଦବୁ? ବିନା ପଇସାରେ ପାନରା କୋଉଠୁ ପାନ ଦବ? ସେ କହିଲା, ଭାରି ପାନ ଖାଇଲା ବାଲା, ଅଣ୍ଟାରେ କଉଡ଼ି ନାହିଁ, ପାନ ଖାଇବାକୁ ଚାଲି ଆସିଛୁ। ଯା ଯା, ଯଦି ନିହାତି ଓଠ ନାଲି କରିବାର ଅଛି ଯା, ଯିଏ ପାନ ଖାଉଥିବ ତା ମୁହଁରେ ମୁହଁ ଘଷିଦେବୁ, ଓଠ ନାଲି କରିଦେବୁ। ଓଲୁ ଭାରି ଅପମାନ ପାଇଲା। ତା ପାଖରୁ ଫେରି ଆସୁଥାଏ। ଦେଖିଲା ସେଇ ପାନରାର ଅବିଆଡ଼ି ଝିଅ ପାଣି ନେବା ପାଇଁ କୂଅ ପାଖକୁ ଆସୁଥାଏ। ପାନ ଖାଇ ତା ଓଠ ନାଲି ଟୁକୁଟୁକୁ ଦେଖାଯାଉଥାଏ। ତାକୁ ଦେଖି ଓଲୁ ମୁଣ୍ଡରେ ଗୋଟା ବୁଦ୍ଧି ପଶିଗଲା। ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ତା ଓଠରେ ଓଠ ଘଷିବାକୁ ଲାଗିଲା। ଝିଅ ବାପଲ ବୋଉଲ ହେଇଯାଇ ବାପ ଆଗରେ ସବୁ କଥା କହିଲା। ରାଗରେ ଗରଗର ହେଇ ପାନରା ଯାଇ ରାଜାଙ୍କୁ ଗୁହାରି କଲା। ରାଜା ଓଲୁକୁ ଡକେଇ ସବୁ କଥା ବୁଝିଲେ। ପାନରା କହିଲା, ହଁ, ମୁଁ କ'ଣ କହିଥିଲି ଯେ ମୋରି ଝିଅ ଓଠରେ ଓଠ ଘଷିବାକୁ? ମୁଁ ସେମିତି ଠସ୍କରେ କହିଦେଇଥିଲି ନା। ରାଜା ହୁକୁମ ଦେଲେ, ଓଲୁର କିଛି ବି ଦୋଷ ନାହିଁ। ସିଏ ଆଉ ଓଲୁ ହେଇକି ନାହିଁ, ସେ ଏବେ ବହୁତ ଚାଲାକ ହେଇଗଲାଣି। ଏଣୁ ଆଜିଠାରୁ ମୁଁ ଆମ ଦରବାରରେ ଜଣେ କର୍ମଚାରୀ ଭାବରେ ତାକୁ ନିଯୁକ୍ତି ଦେଲି। ଆରେ ପାନରା, ଏବେ ତୋ ଝିଅକୁ ତା ସହିତ ବାହା କରେଇ ଦେ, ତୋ ଝିଅ ବହୁତ ଖୁସିରେ ରହିବ। ହଉ ଯା। ଏବେ ପାନରା ମନ ଖୁସିରେ ଘରକୁ ଆସିଲା ଆଉ ତା ଝିଅକୁ ଓଲୁ ସାଙ୍ଗରେ ବାହା କରେଇଦେଲା। ଦି ଜଣ ଯାକ ଖୁବ୍ ଖୁସିରେ ରହିଲେ।
ଆଜି ଶୁଣିବା ଆମେ ପିଲାଦିନେ ଶୁଣିଥିବା ଗୋଟେ କାହାଣୀ, କପତ କପତି କଥା। ପରିବେଷଣ ପରଶୁରାମ ବେହେରା।
କଥନ ପ୍ରଦୀପ ମଲ୍ଲିକ। କପୋତଟିଏ କପୋତୀଟିଏ ଅଗନା ଅଗନି ବନସ୍ତ ଭିତରେ ବସା ବାନ୍ଧିଥାନ୍ତି। କପୋତୀ ତା ବସାରେ ଅଣ୍ଡା ଦେଇଥାଏ। କପୋତୀ ତା ଅଣ୍ଡାକୁ ଜଗି ବସାରେ ସବୁବେଳେ ଥାଏ। କପୋତ ତାକୁ ଆହାର ଆଣି ଖୁଆଏ। ଦୈବ ଯୋଗୁକୁ ଏତିକି ବେଳେ ବଣରେ ନିଆଁ ଲାଗିଲା। କପୋତ କହିଲା, ବଣରେ ନିଆଁ ଲାଗିଲାଣି, ଚାଲ ଆମେ ଉଡ଼ି ପଳେଇବା। କପୋତୀ କହିଲା, ମୋ ଅଣ୍ଡା ଛୁଆକୁ ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି। ଏଇଠି ଠାକୁରଙ୍କୁ ସୁମରି ପଡ଼ିଥିବି। ସେ ମାରିଲେ ମାରିବେ, ରଖିଲେ ରଖିବେ। ହେଲେ କପୋତ ଏ କଥା ଶୁଣି ନିଜ ଜୀବନକୁ ବଞ୍ଚେଇବା ପାଇଁ ଆର ବଣକୁ ଫୁର୍କିନି ଉଡ଼ିଗଲା। ଏଣେ କପୋତୀ ତା ମନକୁ ଦୃଢ଼ କରି ଦିଅଙ୍କୁ ସୁମରଣା କଲା। ଦୈବ ଘଟସୂତ୍ରକୁ ଦେଖ ଯେ ବଣ ଚାରିଆଡ଼ ପୋଡ଼ିଗଲା। ହେଲେ କପୋତୀ ଯେଉଁ ଗଛରେ ବସିଥିଲା ସେ ଗଛକୁ ଆଞ୍ଚ ଲାଗିଲା ନାହିଁ। ଏଥିମଧ୍ୟରେ କପୋତୀ ଯୋଡ଼ିଏ ପିଲା ପାଇଲା। ବହୁତ ହେଫାଜତରେ ପିଲା ଦିଓଟିଙ୍କୁ ପାଳିଲା। ଏ ବଣ ସେ ବଣ ହୋଇ କପୋତକୁ ବହୁତ ଖୋଜିଲା, ତା ଟେର ପାଇଲା ନାହିଁ। ମନଟି ଦୁଃଖରେ ଭରି ହୋଇଗଲା। ଏମିତି କେତେ ଦିନ ଗଲା ଉତ୍ତାରୁ ଦିନେ କପୋତ କାହୁଁ ଆସି ସେଠି ପହଞ୍ଚିଲା। କପୋତୀର ଆନନ୍ଦ କହିଲେ ନ ସରେ। ହେଲେ କପୋତ କହିଲା, ମୋ ପିଲାଙ୍କୁ ନେଇ ତୁ ଏତେ ଦିନ ସୁଖରେ ରହିଲୁ, ଏଣିକି ମୋ ପିଲା ମୋତେ ଦେଇଦେ। କପୋତୀ ରାଗିକି ନିଆଁ ବାଣ ହୋଇଗଲା। କହିଲା, ଏତେ ଦିନ ଯାଏ ତୁ କେଉଁଠି ଥିଲୁ? କେତେ କେତେ କଷଣ ସହି ମୁଁ ଛୁଆଗୁଡ଼ିଙ୍କୁ ବଡ଼ କଲି, ଏବେ କହୁଛୁ କ'ଣ ନା ତୋ ପିଲା? କପୋତ କହିଲା, ଚାଲ ଆମେ ଯିବା ରାଜ ଦରବାରକୁ, ସେ ଯାହା ନ୍ୟାୟ କରିଦେବେ ସେଇଆ ହବ। ତହୁଁ କପୋତ କପୋତୀ ଦୁହେଁ ଦରବାରକୁ ଗଲେ। ସେ ରାଇଜରେ ଅବୁଝାମଣା ରାଜାକୁ ପାଳଚୁଣ୍ଟା ମନ୍ତ୍ରୀ ନିଶାପ କଲେ ଯେ ଯଦି କପୋତ ନଥାନ୍ତା ତେବେ କପୋତୀର ପିଲା କେମିତି ହୋଇଥାନ୍ତା? ତେଣୁ ପିଲା ହେଲା କପୋତର, କପୋତ ତା ଛୁଆକୁ ନେଇଯାଉ। ରଜାଙ୍କ ନ୍ୟାୟ ଶୁଣି କପୋତ ପିଲା ଦୁଇଟାଙ୍କୁ ତା ଦୁଇ ଡେଣାରେ ବସେଇ ଫୁରକିନା ଉଡ଼ିଗଲା। କପୋତୀ ସିନା ପିଲା ମୁହଁ ଚାହିଁ ବଞ୍ଚିଥିଲା, ଆଉ ତା ଜୀବନରେ କେଉଁ କାର୍ଯ୍ୟ? ମନ ଦିଖରେ ଉଡ଼ି ଉଡ଼ି ଆସି ସାଧବ ଘର ପୋଖରୀ କୂଳେ ବସିଲା। ସାଧବାଣୀର ସାତ ପୁଅ, ଝିଅଟିଏ ନାହିଁ ବୋଲି ସବୁବେଳେ ତା ମନ ବିରସ। ସେଥିଲାଗି ଧର୍ମଦେବତାଙ୍କୁ ଗାଧୋଇ ସାରି ନିତି ପାଣି ଆଞ୍ଜୁଳେ ଟେକେ। ସେଦିନ ସେମିତି ଗାଧୋଇ ପାଧୋଇ ପାଣି ଆଞ୍ଜୁଳି ଟେକି କହିଲା, ହେ ଧର୍ମଦେବତା, ମୋତେ ଝିଅଟିଏ ଦିଅ। ଏତିକି କହି ସେ ଚାଲିଗଲା। କପୋତୀ କହିଲା, ହେ ଧର୍ମ, ତୁ ଯଦି ସତେ ପୃଥ୍ୱୀ ଆତଯାତ କରୁଥିବୁ ତେବେ ଆର ଜନ୍ମକୁ ମୁଁ ସାଧବ ଝିଅ ହୋଇ ଜନ୍ମିବି। ଏତିକି କହି କପୋତୀ ପାଣିକି ଡେଇଁ ପଡ଼ିଲା। ସତକୁ ସତ ସାଧବ ଘରେ ଝିଅ ହୋଇ ଜନ୍ମ ନେଲା। ସାତ ପୁଅରେ ଝିଅ ହୋଇଛି ବୋଲି ସାଧବ ଘରେ ଆନନ୍ଦ ଉତ୍ସବ ଲାଗିଲା। ଦିନକୁ ଦିନ ଶଶିକଳା ପରି ଝିଅ ବଢ଼ିବାକୁ ଲାଗିଲା। ସେଇ ଝିଅଟି ରୂପରେ ଯେମିତି, ଗୁଣରେ ବି ସେମିତି। ସେ ତା ପୂର୍ବଜନ୍ମ କଥା ମନେ ରଖିଥାଏ। ବାପକୁ କହି ଷଣ୍ଢଟିଏ ପାଳିଲା। ଆପଣା ଗୋଠିଆକୁ ବତେଇ ସେଇ ଷଣ୍ଢଟିକୁ ରଜା ଘର ଗୋଠକୁ ଛାଡ଼ିଦିଏ। ଆଉ ରଜା ଘରେ ଯେତେ ବାଛୁରୀ ହୁଏ ସବୁ ଆପଣା ଗୁହାଳେ ଆଣି ବାନ୍ଧି ରଖେ। ସବୁ ବାଛୁରୀ ଯାକ ସାଧବ ଘରେ ରହିଲେ। ରାଜାଙ୍କ ମଣୋହି ବେଳକୁ ଟୋପାଏ ଦୁଧ ଘିଅ ମିଳିଲା ନାହିଁ। ରାଜା ଘରେ ହୁଲୁସ୍ତୁଲ ପଡ଼ିଗଲା। କଥା ରାଜାଙ୍କ କାନକୁ ଗଲା। ରଜା ଜାଣିଲେ ତାଙ୍କର ସବୁଯାକ ବାଛୁରୀ ସାଧବ ଘରେ ଅଛନ୍ତି। ସଙ୍ଗେ ସଙ୍ଗେ ପାଇକ ପଠାଇ ସେ ସାଧବକୁ ବାନ୍ଧି ଆଣିଲେ। କହିଲେ, ହୋଇ ଏ ସାଧବ, ତମ ଝିଅ କାହିଁକି ଆମ ବାଛୁରୀ ଯାକ ବାନ୍ଧି ନେଉଛି? ୟାର ଅର୍ଥ ଆମକୁ ବୁଝାଅ, ନହେଲେ ତମ ବଂଶକୁ ମୁଁ ଶୂଳିରେ ବସେଇବି। ସାଧବ ତଟସ୍ଥ ହୋଇଗଲା। ଏ କଥା ସେ ମୋଟେ ଜାଣିନି। ମଣିମା ମୋ ଝିଅଠୁ ବୁଝିଲେ ଯାହା କହିବି। ଏମିତି କହି ବିରସ ମନରେ ଘରକୁ ଫେରିଲା। ଏକଥା ଶୁଣି ଝିଅ ଗେହ୍ଲେଇ ହୋଇ ବାପ ପାଖରେ ଯାଇ କହିଲା, ବାପା, ମୁଁ କି ଦୋଷ ଅପରାଧ କଲି ଯେ ତମେ ରୁଷିଛ, ତମେ ଏତେ ମନ ଦୁଃଖ କରିଛ? ମୁଁ ଜନମିଲା ଦିନରୁ ତମର ଧନ ଜନ ଗୋପ ଲକ୍ଷ୍ମୀ ସବୁ ବଢ଼ିଛି। ଏବେ ଗୋଠେ ବାଛୁରୀ କଲିଣି, ତମେ ଓଲଟି ମୋ ଉପରେ ଖପା ହଉଛ। ହଉ ଉଠ, ଏବେ ମୁଣେହି କର। ସେ ରାଜା ପଚାରିଲେ କହିବ, ମୋ ଝିଅ କହିଲା ଷଣ୍ଢ ମୋ ଝିଅର।
ବାଛୁରୀ ତମର କେମିତି ହବ? ତମେ କପୋତ କପୋତୀ କଥା ପାସୋରି ଗଲଣି କି? ଷଣ୍ଢ ନଥିଲେ ବାଛୁରୀ କେମିତି ହୋଇଥାନ୍ତା? ଏଣୁ ଷଣ୍ଢଟି ଯଦି ମୋ ଝିଅର, ବାଛୁରୀ ସବୁ ତାର। ସାଧବ ତହି ଆର ଦିନ ଯାଇ ଦରବାରରେ ଜଣାଇଲା, ମୋ ଝିଅ କହିଲା, ପୂର୍ବ କଥା ମନେ କରନ୍ତୁ, ଷଣ୍ଢ ତ ମୋ ଝିଅର, ବାଛୁରୀ କେମିତି ଛାମୁକର ହବ? ଆପଣ ତ କପୋତ କପୋତୀଙ୍କୁ ଏଇ ନ୍ୟାୟ ଦେଇଥିଲେ, ଏଣୁ ଆମର ଦୋଷ ରହିଲା କେଉଁଠି? ଦରବାରରେ ପାତ୍ରମନ୍ତ୍ରୀ ଏତେ ଲୋକରେ ଏ କଥାରେ ରାଜାଙ୍କୁ ବଡ଼ ଲଜ୍ଜା ହେଲା। ରାଗରେ ଗରଗର ହୋଇ କହିଲେ, ଆଚ୍ଛା ହଉ, ତମ ଝିଅର କେତେ ବୁଦ୍ଧି କଳିବା ଦେଖି। କହିବ କାଲି ସକାଳୁ ତମ ପଦ୍ମ ପୋଖରୀକି ଆମ ଚନ୍ଦନ ପୋଖରୀ କୂଳରେ ଆଣି ଲଗାଇଦବ। ଏ ଅଭିଲା କଥା ଶୁଣି ରାଇଜ ଲୋକେ ତାଜୁବ ହେଲେ। ଏ କଥା ଶୁଣି ସାଧବ ବଡ଼ ମନ ଦୁଃଖ କଲା। ଏବେ ଏ ଅବୁଝାବଣା ରାଜା ତାକୁ ନିଶ୍ଚୟ ପାଣରେ ମାରିବ। ସବୁ କଥା ଝିଅକୁ କହିଲା। ଝିଅ ଶୁଣି ମୁରିକି ହସିଦେଲା। ଏଇ କଥା ତ, ତୁମେ ଯାଅ, ଖା ପିଅ କରି ଶୁଅ, କାଲି ସକାଳୁ ମୁଁ ସବୁ ବତେଇଦେବି। ସାଧବ ଖିଆପିଆ କରି ଶୋଇଲା। ରାତି ପାହି ସକାଳ ହେଲା। ରାଜାଙ୍କ ଆଖିକି ନିଦ ନାହିଁ। ଯାଇ ଚନ୍ଦନ ପୋଖରୀ କୂଳ ଦେଖିଲା ବେଳକୁ କିଛି ନାହିଁ। ମନେ ମନେ ଭାବିଲେ, ଆଜି ସାଧବ ଝିଅର ଚତୁର ପଣିଆ ଛଡ଼େଇ ଦେବି। ପରଦିନ ସାଧବ ନିଜ ଝିଅଠାରୁ ସବୁ କଥା ଶୁଣି ଖୁସି ମନରେ ଦରବାରକୁ ଗଲା। ରାଜା କହିଲେ, ତମ ଝିଅର ବୁଦ୍ଧି ଜଣାଗଲା। ଏବେ ତୁମ ଝିଅ ଗାଲରେ ସୁନକଳା ବୋଳି ମୁଁ ରାଇଜ ସାରା ବୁଲେଇବି। ସାଧବ କହିଲା, ମଣିମା, ମୋ ଝିଅ ଆମ ପଦ୍ମ ପୋଖରୀକି ଯେତେ ନେହୁରା ହେଲା, ସେ ମୋଟେ ଶୁଣିଲା ନାହିଁ। ସେ ପଦ୍ମ ପୋଖରୀ କହୁଛି ମୁଁ ସ୍ତ୍ରୀ ଲୋକ, ରଜାଙ୍କ ଚନ୍ଦନ ପୋଖରୀ ହେଲା ମୋ ସ୍ୱାମୀ। ସେ ଆସି ମୋ ହାତ ଧରି ଡାକି ନ ନେଲେ ମୁଁ କେମିତି ଯିବି? ଛାମୁ ଛାମୁଙ୍କ ପୋଖରୀକୁ ଆଜ୍ଞା ଦିଅନ୍ତୁ, ସେ ଯାଇ ତାକୁ ହାତ ଧରି ଘେନି ଆସୁ। ଜିଦିଆ ରାଜାଙ୍କର ଏ କଥାରେ ଜିଦି ଭାଙ୍ଗିଲା ନାହିଁ। କହିଲେ, ହଉ, ଏଥର ଯାଅ, କହିବ ଗାଁ ମୁଣ୍ଡ ଦେଉଳଟାକୁ ଆମ ସିଂହ ଦରଜାରେ ହାଜର କରାଉ। ସାଧବ ପୁଣି ଯାଇ ଝିଅକୁ ଏ କଥା କହିଲା। ଝିଅ କହିଲା, ଯା ରାଜାଙ୍କୁ କହିବ, ରାଣୀ ତ ସତୀ ସ୍ତ୍ରୀ, ସେ ତିନୋଟି ହୁଳୁହୁଳି ଦେଲେ ଦେଉଳ ଯାଇ ତାଙ୍କ ସିଂହ ଦରଜାରେ ହାଜର ହେବ। ଯଦି ରାଣୀ ଅସତୀ ହୋଇଥିବେ, ତେବେ ଦେଉଳ ପାଦେ ଘୁଞ୍ଚିବନି। ରାଇଜ ଯାକ ଚହଳ ପଡ଼ିଗଲା। ଦେଉଳ ଚାଲିବ, ଦେଖିବାକୁ ଲୋକେ ରୁଣ୍ଡ ହୋଇଛନ୍ତି ଯେ ଥାଟ ପଟାଳି ଭାଙ୍ଗି ପଡୁଛି। ଏତିକି ବେଳେ ରାଣୀ ହୁଳୁହୁଳି ଦେଲେ। ଦେଉଳ ଭଲା ଟିକିଏ କାହିଁକି ଘୁଞ୍ଚିବ? ରାଣୀ ତା ଦୋଚାରୁଣୀ ବୋଲି ରାଇଜ ଯାକ ହୁରି ପଡ଼ିଗଲା। ରଜାଙ୍କୁ ଖୁବ୍ ଲାଜ ଲାଗିଲା। ସେ ରାଣୀକି ତଳ କଣ୍ଟା ଉପରେ କଣ୍ଟା ଦେଇ ପୋତି ପକେଇଲେ। ସମସ୍ତେ ସାଧବ ଝିଅକୁ ଧନ୍ୟ ଧନ୍ୟ କଲେ। ରାଜାଙ୍କ ରାଗ ରହିଲା ସାଧବ ଝିଅ ଉପରେ। ସାଧବ ଘରକୁ ଖବର ପଠେଇଲେ, ମୁଁ ତୁମ ଝିଅକୁ ବିଭା ହେବି। ସାଧବ ଘରେ କାନ୍ଦ ବୋବାଳି ପଡ଼ିଗଲା। ମା ଝିଅକୁ ଧରି ବାହୁନି ବସିଲା। ଝିଅ କହିଲା, ତମେ ସବୁ ଏଡ଼େ ଆତୁର ହେଉଛ କିଆଁ? ସାଧବ ଘର ଝିଅ ହୋଇ ରଜା ଘର ରାଣୀ ହେବି, ୟାଠୁ ବଳି ଭାଗ୍ୟ ଆଉ କ'ଣ ଅଛି? ମାଇଲେ ମରିବି, ଯିଏ ହେଲେ କହିବ ରାଜରାଣୀ ତ। ବାଣ ରୋଷଣୀ ଟମକ ବାଜା ବାଜି ବଡ଼ ଜାକଜକମରେ ସାଧବ ଝିଅର ବାହାଘର ହେଲା। ଏଣେ ରାଜା ଗୋଟିଏ ଅମୁଆ ଘର ତୋଳାଇଥାଏ। ସାଧବ ଝିଅ ଯେମିତି ନଅରରେ ପାଦ ଦେଇଛି, ତାକୁ ନେଇ ସେ ଅମୁଆ ଘରେ ପୁରାଇ କଣ୍ଟା ପିଟାଇ ଦେଲେ। ସାଧବ ଝିଅ ପିଲାଦିନୁ ନେଉଳଟିଏ ପାଳିଥିଲା। ସେ ତା ସାଙ୍ଗେ ସୁଆରୀରେ ଆସିଥାଏ। ସେଇ ଏକା ତା ଦୁଃଖ ବେଳରେ ସାଙ୍ଗ ଥାଏ। ଦିନେ ଗଲା, ଦିଦିନ ଗଲା, ଦିହେଁ ଉପାସ ଭୋକରେ ଆଉଟୁ ପାଉଟୁ ହେଉଥାନ୍ତି। ସାଧବ ଝିଅ ନେଉଳକୁ କହିଲା, ହୋଇରେ ନେଉଳ, ମୋ ସାଙ୍ଗେ ଆସି ତୁ ସିନା ଏତେ କଷ୍ଟ ପାଉଛୁ, ତୁ ହେଲେ ଆମ ଘରକୁ ପଳା, ସେଠି ଦୁଧ ଭାତ ଖାଇ ସୁଖରେ ରହିବୁ। ନେଉଳ କହିଲା, ତମେ ମୋତେ ପାଳିଥିଲ, ସୁଖ ବେଳେ ତମ ସାଙ୍ଗେ ସାଙ୍ଗେ ଥିଲି, ଆଉ ଏତେବେଳେ ଛାଡ଼ି ପଳେଇବି? ସାଧବ ଝିଅ କହିଲା, ଆଚ୍ଛା, ତୁ ଗୋଟେ କାମ କରିବୁ? ଏଉଠୁ ଆମ ଘର ଯାଏ ସୁଡ଼ଙ୍ଗଟିଏ ଖୋଳି ଦେଇପାରିବୁ? ନେଉଳ କହିଲା, ଇଏ ଛାର କଥା। ତହୁଁ ନେଉଳ ତାର ବନ୍ଧୁ ବାନ୍ଧବଙ୍କୁ ଡାକି ଆଣିଲା। ରାତାରାତି ସୁଡ଼ଙ୍ଗ ଖୋଳିଦେଲା।
ସାଧବ ଝିଅ ନିତି ସେଇ ସୁଡ଼ଙ୍ଗ ବାଟେ ବାପ ଘରକୁ ଯାଏ। ସେଇଠି ଖାଏ ପିଏ। ହାସ ପରିହାସରେ ଦିନଯାକ ଭାଉଜମାନଙ୍କ ସାଥିରେ କଟେ। ରାତିକି ପୁଣି ସେଇ ଅମୁଆ ଘରକୁ ଫେରିଆସେ। ଏଣେ ଆପଣା ସୁବିଧାରେ ରାଜାଙ୍କ ଚାଲିଚଳନ ଦେଖୁଥାଏ। ରାଜା ତ ରାଣୀକି ଆପଣା ହାତରେ ମାଇଲେ। ଏଣେ ସାଧବ ଝିଅକୁ ବିବାହ ହୋଇ ଅମୁହାଁ ଦେଉଳରେ ରଖିଲେ। ଏବେ ଏକୁଟିଆ ହୋଇ ଚନ୍ଦନ ପୋଖରୀ କୂଳରେ ବସନ୍ତି। ଅଧ ରାତି ହେଲେ ନଅରକୁ ଫେରନ୍ତି। ଏକଥା ସାଧବ ଝିଅ ଜାଣିପାରିଲା। ଦିନେ ସେ ଅଷ୍ଟ ଅଳଙ୍କାରରେ ମଣ୍ଡି ହୋଇ ପାଟ ପୀତାମ୍ବରୀ ପିନ୍ଧି ଆଗରୁ ଆସି ପୋଖରୀ କୂଳରେ ବସିଥାଏ। ରଣୀ ଫୁଲ ପରି ଜହ୍ନ ପଡ଼ିଛି। ରଜା ଆସି ଦେଖନ୍ତି ତ ଚନ୍ଦନ ପୋଖରୀ କୂଳରେ ଦିବ୍ୟ ସୁନ୍ଦରୀ ସ୍ତ୍ରୀଟିଏ ବସିଛି। ଦର୍ପଣ ଭଳିଆ ଦେହ ଝଟୁକୁଛି। ଆଙ୍ଗୁଠି ହଲେଇଲେ ଦେହରେ ଛାଇ ଦିଶିବ। ରଜାଙ୍କ ଆଖି ଖୁସି ହୋଇଗଲା। ଏଭଳି ରୂପ ସେ ଆଗରୁ କେବେ ଦେଖିନଥିଲେ। ପାଖକୁ ଯାଇ ପଚାରିଲେ, ତମେ କିଏ? ସାଧବ ଝିଅ କହିଲା, ମୁଁ ସରଗ ଅପସରୀ। ସାଙ୍ଗ ହୋଇ ଆମେ 8 ଜଣ ଆସିଥିଲୁ। ମୁଁ ବାଟବଣା ହୋଇଗଲି। କିଏ କୁଆଡ଼େ ଗଲେ। ଏବେ ମୁଁ କେଉଁ ଆଡ଼କୁ ଯିବି ବାଟ ପାଉନାହିଁ। ରଜା କହିଲେ, ମୋର ତ ରାଣୀ ନାହିଁ, ମୁଁ ତୁମକୁ ବିବାହ ହେବି। ସାଧବ ଝିଅ କହିଲା, ବିବାହ ହବ ଯେ ମୁଁ ନଅରରେ ରହିବିନି। ବଣ ଭିତରେ ମୋତେ ଆଉ କେହି ଦେଖିବେନି କି ଏ କଥା ଦି କାନରୁ ତିନି କାନ ହେବନି। ରଜା ସେଇ କଥା କଲେ। ନିତି ରାତିକି ସେଠିକି ଯାଆନ୍ତି। ରାତି ନ ପାହୁଣୁ ନଅରକୁ ବାହୁଡ଼ି ଆସନ୍ତି। ଏମିତି ମାସ ବରଷ ବିତିଲା। ଦିନେ ସେ ରଜାଙ୍କୁ କହିଲା, ହୋଇଏ, ମୁଁ ତ ମହାବେଦୀ ଉପରେ ତୁମକୁ ହାତ ଧରି ବାହା ହୋଇନି। ତମ ଆମ କଥା ଆଉ କେହି ଜାଣନ୍ତିନି। ତମେ ତ ରଜା ଲୋକ, କ୍ଷଣ କ୍ଷଣକୁ ମତି ଭୋଳ। ଏବେ ତ ମୁଁ ମା ହେବାକୁ ଯାଉଛି। ପୁଅ କି ଝିଅ ହେବ ତମେ ତାକୁ ସ୍ୱୀକାର କରିବ ତ? ନହେଲେ ମୁଁ ଅପବାଦ ସହିବି। ତେବେ ତମର କିଛି ସନ୍ତକ ମୋତେ ଦେଇଥାଅ। ତହୁଁ ରାଜା ଆପଣା ପଗଡ଼ି ଓ ନାଁ ଲେଖାଥିବା ମୁଦି ତାକୁ ଦେଲେ। ଯେମିତି ଏତକ ପାଇଲା, ତହିଁ ଆର ଦିନ ସାଧବ ଝିଅ କୁଆଡ଼େ ଉଭାନ ହୋଇଗଲା। ରଜା ଯାଇ ବହୁତ ଖୋଜିଲେ, ହେଲେ ପାଇଲେ ନାହିଁ। ମନ ମାରି ରହିଲେ। ଏମିତି କେତେ ଦିନ ଗଲା। 10 ମାସ 10 ଦିନରେ ସାଧବ ଝିଅର ଦିବ୍ୟ ସୁନ୍ଦର ପୁଅଟିଏ ଜନ୍ମ ହେଲା। ବରଷେ ଗଲାରୁ ସାଧବ ଝିଅ ବାପ ହାତରେ ଖବର ଦେଲା, କହିବ ପୁଅ ଆସି ବରଷକର ହେଲା, କେତେ ଦିନ ଆଉ ସ୍ତ୍ରୀ ପୁଅକୁ ନଅରକୁ ଆଣିବେ? ରଜା ଏକଥା ଶୁଣି ଆଶ୍ଚମ୍ବିତ। ସେ ସିନା ଭାବିଥିଲେ ଅମୁହାଁ ଘରେ ସାଧବ ଝିଅ ପଚି ସଢ଼ି ହୁଙ୍କା ପାଲଟି ଯିବଣି। ଏବେ ପୁଅ ହେବା ଶୁଣି ଦେହ ନିଆଁ ହୋଇଗଲା। ସଭା ପଣ୍ଡିତମାନଙ୍କୁ କହିଲେ, ଦେଖ, ମୁଁ ସାଧବ ଝିଅକୁ କଣ୍ଟା କବାଟ କିଳି ଅମୁହାଁ ଘରେ ରଖିଲି। ସେ ଏଡ଼ିକି ଦୋଚାରୁଣୀ ଯେ ଏବେ ମୋତେ ଦୋଷ ଦେଉଛି। ସାଧବ ଝିଅକୁ ଧରି ଆଣିବା ଲାଗି ପାଇକ ଆଗେଇ ଗଲେ। ରଜାଙ୍କ ହୁକୁମରେ ପାଇକ ଯାଇ ସାଧବ ଝିଅକୁ ଧରି ଆଣିଲେ। ସଭାରେ ଥାଟ ପଟାଳି ଭାଙ୍ଗୁଥାଏ, ସୋରିଷଟିଏ ପକାଇଲେ ତଳେ ପଡ଼ିବ ନାହିଁ। ଏତିକି ବେଳେ ସାଧବ ଝିଅ ପୁଅକୁ କାଖେଇ ବଡ଼ ଗର୍ବରେ ଆସି ସଭା ମଝିରେ ଠିଆ ହେଲା। କହିଲା, ଦେଖ, କଥାରେ କହନ୍ତି ରଜାଙ୍କୁ ବିଶ୍ୱାସ ନାହିଁ। ରଜା ମୋ ହାତ ଧରି ବାହା ହେଲେ ପୁଅ ହେଲା। ଏବେ ମୋତେ ଏତେ ଲୋକରେ ଲୋକହସା କରୁଛନ୍ତି। ହଉ, ସେଇଥିପାଇଁ ତ ମୁଁ ସନ୍ତକ ରଖିଛି। ଏବେ ଆପଣା ସନ୍ତକ ଆପେ ଚିହ୍ନନ୍ତୁ। ଏତିକି କହି ରଜାଙ୍କ ପଗଡ଼ି ଆଉ ନାଁ ଲେଖାଥିବା ମୁଦିଟି ସଭା ମଝିରେ ଥୋଇଦେଲା। ଏକଥା ଦେଖି ରଜା ଲଜ୍ଜିତ ହେଲେ। ରଜା ସାଧବ ଝିଅକୁ ନଅରକୁ ନେଲେ। ପୁଅ ଓ ସ୍ତ୍ରୀକୁ ନେଇ ଖୁବ୍ ଆନନ୍ଦରେ ରହିଲେ।
ଆଜି ଶୁଣିବା ଏକ ଭାରତୀୟ ଲୋକକଥା, ଗଛ ସାକ୍ଷୀ ଦେଲା ଅଦାଲତରେ। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ଗଛ ସାକ୍ଷୀ ଦେଲା ଅଦାଲତରେ। ବହୁଦିନ ତଳର କଥା। ଗୋଟିଏ ଗାଁରେ ରହୁଥିଲେ ଦୁଇ ସାଙ୍ଗ। ଜଣଙ୍କର ନାଁ ସାଧୁ ଓ ଅନ୍ୟ ଜଣଙ୍କ ନାଁ ଯଦୁ। ସାଧୁ ଥିଲା ଖୁବ୍ ସରଳ, ପରୋପକାରୀ ଓ ପରିଶ୍ରମୀ।
ଗାଁର କାହାରି ଅସୁବିଧା ବା ବିପଦ ଆପଦକୁ ସାଧୁ ଆଗଭର ହୋଇ ବାହାରି ଆସେ। ଆବଶ୍ୟକ ପଡ଼ିଲେ ଟଙ୍କା ପଇସା ବି ସାହାଯ୍ୟ କରେ। ମାତ୍ର ଯଦୁ ଥିଲା ତାର ଠିକ୍ ଓଲଟା। ସେ କାହାରି ଭଲମନ୍ଦରେ ଠିଆ ହୁଏ ନା। ତା ଛଡ଼ା ଅନ୍ୟକୁ ଠକି କେମିତି ରୋଜଗାର କରିବ, ସବୁବେଳେ ତାର ସେଇ ଚିନ୍ତା। ଏମିତି ଦିନେ ସାଧୁ କିଛି ପଇସା ପତ୍ର ଧରି ଦୂରଗାଁ ହାଟକୁ ଯାଉଥାଏ। ବାଟରେ ଗୋଟିଏ ଛୋଟ ବଣ ପଡ଼େ। ସେଇଠି ଗୋଟିଏ ଓସ୍ତ ଗଛ ମୂଳରେ ସେ ଟିକିଏ ବିଶ୍ରାମ ନେବାକୁ ବସି ପଡ଼ିଲା। ଠିକ୍ ଏତିକି ବେଳେ ସେଠାରେ ଆସି ଯଦୁ ପହଞ୍ଚି ସାଧୁକୁ କହିଲା, ସାଧୁ, ମୋ ଭଉଣୀ ବାହାଘର ଆସନ୍ତା ମାସରେ, ମୋତେ ଟିକେ ସାହାଯ୍ୟ କର। 1000 ଟଙ୍କା ମୋତେ ଉଧାର ଦେ। ବାହାଘର କାମ ସାରି 2 ମାସ ଭିତରେ ତୋ ଟଙ୍କା ଫେରେଇ ଦେବି। ଏକଥା ଶୁଣି ସାଧୁ ଯଦୁକୁ ସେଇଠି ଟଙ୍କା ଦେଇ ଘରକୁ ଫେରି ଆସିଲା। ଏହାପରେ ଯଦୁର ଭଉଣୀ ବାହାଘର ସରିଲା। 2 ମାସ, 4 ମାସ, ଏମିତିକି ବର୍ଷେ ବିତିଗଲା। ମାତ୍ର ଯଦୁ ଟଙ୍କା ଫେରାଇବାର ନାଁ ଧରିଲା ନାହିଁ। ଦିନେ ସାଧୁ ଯାଇ ଯଦୁ ଘରେ ପହଞ୍ଚି ଯଦୁକୁ କହିଲା, ଆରେ ଯଦୁ, 2 ମାସ ଭିତରେ ଟଙ୍କା ଫେରାଇବାକୁ କଥା କରିଥିଲୁ, ଏ ଭିତରେ ବର୍ଷେ ହୋଇଗଲା। ଏବେ ମୋର ନିହାତି ଟଙ୍କା ଦରକାର, ମୋତେ ଟଙ୍କା ଦେ। ମାତ୍ର କିଛି ନ ଜାଣିଲା ପରି ଯଦୁ କହିଲା, କି ଟଙ୍କା? ମୁଁ ତ ତୋଠୁ କେବେ ବି ଟଙ୍କା ଧାର ଆଣିନି। ଅଯଥାରେ ଆସି କାହିଁକି ମୋ ଉପରେ ଜୁଲମ କରୁଛୁ? ଯା, ତୋ ଘରକୁ ଯା। ଏକଥା ଶୁଣି ସାଧୁ ଦୁଃଖ ଆଉ ହତାଶରେ ଘରକୁ ଫେରିଲା। ତାପରେ ସେ ଯାଇ ଅଦାଲତରେ ପହଞ୍ଚି ନ୍ୟାୟ ପାଇଁ ଆବେଦନ କଲା। ସାଧୁର ଅଭିଯୋଗ ଅନୁସାରେ ଅଦାଲତ ବିଚାରପତି ଦୁହିଁଙ୍କୁ କୋର୍ଟକୁ ଡକାଇ ଯଦୁକୁ ଟଙ୍କା କଥା ପଚାରିବାରୁ ସେ ରୋକଠୋକ ମନା କରିଦେଲା। ବିଚାରପତି ସାଧୁକୁ ପଚାରିଲେ, ତୁମେ କାହିଁକି ତାଙ୍କୁ ଟଙ୍କା ଦେଇଥିଲ ଓ କେବେ? ସାଧୁ କହିଲା, ବର୍ଷକ ତଳେ ଯଦୁ ତା ଭଉଣୀ ବାହାଘର ପାଇଁ ମୋଠାରୁ ଟଙ୍କା ନେଇଥିଲା। କିଏ ଦେଖିଛି ତୁ ସେ ଯଦୁକୁ ଟଙ୍କା ଦେଇଛୁ ବୋଲି? ବିଚାରପତି ପଚାରିଲେ। ସାଧୁ କହିଲା, ହଁ ଆଜ୍ଞା, ସେଇ ଓସ୍ତ ଗଛ ଦେଖିଛି। ମୁଁ 1000 ଟଙ୍କା ଯଦୁକୁ ଦେଇଥିବାର ଏକମାତ୍ର ସେଇ ଜାଣେ। ସେଇ ଗଛ ମୂଳରେ ମୁଁ ଟଙ୍କା ଦେଇଥିଲି। ଏକଥା ଶୁଣି ବିଚାରପତି କହିଲେ, ହଉ ଠିକ୍ ଅଛି, ତୁ ଯାଇ ସେଇ ଓସ୍ତ ଗଛକୁ ଅଦାଲତକୁ ଡାକି ଆଣ, ସେ ନିଶ୍ଚୟ ସତ କଥା କହିବ। ଏ କଥା ଶୁଣି ସାଧୁ ଆଶ୍ଚର୍ଯ୍ୟ ହୋଇ କହିଲା, ଆଜ୍ଞା ଆଜ୍ଞା, ଗଛର ତ ଗୋଡ଼ ନାହିଁ, ସିଏ କଥା କହେ ନାହିଁ, ସେ କେମିତି ଆସି ସତ କହିବ? ବିଚାରପତି କହିଲେ, ତୁମେ ବ୍ୟସ୍ତ ହେବା ଦରକାର ନାହିଁ। ତୁମେ କେବଳ ମୋ ଆଦେଶକୁ ପଢ଼ି ତାକୁ ଶୁଣାଇଦେବ, ସେ ନିଶ୍ଚୟ ଆସିବ ଓ ସତ କଥା କହିବ। ଏତିକି କହି ବିଚାରପତି ଗୋଟିଏ କାଗଜରେ ତାଙ୍କର ଆଦେଶ ଲେଖି ସାଧୁକୁ ଦେଲେ। କହିଲେ, ଯାଅ, ମୋ ଆଦେଶ ଓସ୍ତ ଗଛକୁ ଶୁଣେଇଦେବ, ସେ ନିଶ୍ଚୟ ଆସିବ। ଏବେ ସାଧୁ ବିଚାରପତିଙ୍କ ଆଦେଶନାମା ନେଇ ଓସ୍ତ ଗଛ ପାଖକୁ ଗଲା। ଯଦୁ ସେଇ ଅଦାଲତରେ ରହିଲା। ସେ ମନେ ମନେ ଖୁବ୍ ଖୁସି ହେଉଥାଏ, ସତରେ ଓସ୍ତ ଗଛ ଆସିବ ନା ସାଧୁ ପାଇଁ ସାକ୍ଷୀ ଦେବ? ଏ ଭିତରେ ଘଣ୍ଟାଏ ଗଡ଼ିଗଲା, ମାତ୍ର ସାଧୁ ଫେରିଲା ନାହିଁ। ଏଥର ବିଚାରପତି ଯଦୁକୁ କହିଲେ, ସାଧୁ ଏପର୍ଯ୍ୟନ୍ତ ଓସ୍ତ ଗଛକୁ ନେଇ ଆସିପାରିଲା ନାହିଁ। ମୁଁ ଭାବୁଛି ଗଛଟା ବୋଧେ ବହୁତ ଦୂରରେ। ଯଦୁ ସଙ୍ଗେ ସଙ୍ଗେ କହିଲା, ହଁ ଆଜ୍ଞା, ପ୍ରାୟ 3 କିଲୋମିଟର ହେବ। ସାଧୁ ଆସି ପହଞ୍ଚିବାକୁ ହୁଏତ ଆଉ ଘଣ୍ଟାଏ ଲାଗିପାରେ। ବିଚାରପତି କହିଲେ, ହଉ ତେବେ ଆମେ ଆଉ ଘଣ୍ଟାଏ ଅପେକ୍ଷା କରିବା। ପ୍ରାୟ ଘଣ୍ଟାକ ପରେ ସାଧୁ ଫେରିଲା ଏକା ଏକା। ବିଚାରପତିଙ୍କ ନିକଟରେ ଜଣାଇଲା, ଆଜ୍ଞା, ମୁଁ ଓସ୍ତ ଗଛକୁ ଆପଣଙ୍କ ଆଦେଶ ବାରମ୍ବାର ଶୁଣାଇଲି, ମାତ୍ର ସେ ତା ସ୍ଥାନରୁ ଟିକିଏ ବି ଘୁଞ୍ଚିଲାନି। ଏଣୁ ବାଧ୍ୟ ହୋଇ ଫେରି ଆସିଲି। ଏଥର ବିଚାରପତି ଅଳ୍ପ ହସି କହିଲେ, ହଁ ସାଧୁ, ତୁମେ ସେଠାକୁ ଯିବା ପରେ ଓସ୍ତ ଗଛ ଆସି ମୋତେ ସତ କଥା କହିଦେଇ ଯାଇଛି। ମୁଁ ଏ ଘଟଣାର ସତ୍ୟତା ଜାଣିପାରୁଛି। ଯଦୁ ଯେହେତୁ ସେଇ ଓସ୍ତ ଗଛଟିର ଦୂରତା କହିପାରେ, ତେଣୁ ସେଇ ଗଛଟିକୁ ସେ ଭଲ ଭାବରେ ଜାଣେ, କାରଣ ସେଇ ଗଛ ମୁହଁରେ ସେ ଟଙ୍କା ନେଇଛି। ଏକଥା ଠିକ୍ ନା ଭୁଲ? ବିଚାରପତି ଯଦୁକୁ ପଚାରିଲେ।
ଯଦୁ ଲାଜ ଓ ଅପମାନରେ ଜଳି ତଳକୁ ମୁହଁ କରି ଚୁପ୍ ହୋଇ ଠିଆ ହୋଇଥାଏ। ବିଚାରପତି ଶୁଣାଇଦେଲେ, ତୁରନ୍ତ ସାଧୁର 1000 ଟଙ୍କା ସହିତ ଅଦାଲତ ଜୋରିମାନା 1000, ମୋଟ 2000 ଟଙ୍କା ଦାଖଲ ନ କଲେ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଯଦୁ କାନମୁଣ୍ଡ ଆଉଁସି ସମସ୍ତ ଟଙ୍କା ଆଣି ପୈଠ କଲା ଓ ହାତାହାତି ବୁଦ୍ଧି ଶିଖିଲା। ସେଇଦିନଠୁ ସେ ଭଲ ମଣିଷଟିଏ ହେବାକୁ ଚେଷ୍ଟା କଲା।